ଭୁବନେଶ୍ୱର ପାହାଳରେ ଥିବା ମହାବୀର ମୋଟର୍ସ। ପୂର୍ବରୁ ଆପଣମାନେ ଦେଖିଥିଲେ ମହାବୀର ମୋଟର୍ସରେ କ'ଣ ରହିଥିଲା କାରର କଲେକ୍ସନ୍ସ, ଭେରାଇଟି ଆଉ ସେଗମେଣ୍ଟ। ତ ଆଜି ଚାଲନ୍ତୁ ଆଉ ଥରେ ଦେଖିବା ମହାବୀର ମୋଟର୍ସ ଆପଣମାନଙ୍କ ପାଇଁ କ'ଣ ସବୁ ନୂଆ ଭେରାଇଟି ଆଉ କଲେକ୍ସନ୍ସ ନେଇକି ଆସିଛି। ଆମ ସହିତ ଅଛନ୍ତି ମହାବୀର ମୋଟର୍ସର MD mister Umakanta Sahu. ତାଙ୍କ ସହିତ କଥା ହେବା।
ପ୍ରଥମତଃ ନମସ୍କାର, ଜୟ ଜଗନ୍ନାଥ। ମୁଁ ମହାବୀର ମୋଟର୍ସର MD mister Umakanta Sahu କହୁଥିଲି। ଆଉ ମହାବୀର ମୋଟର୍ସ ଅନେଷ୍ଟଲି ଗୋଟେ ୱାନ୍ ଇୟର୍ କମ୍ପ୍ଲିଟ୍ କରିବା ପାଇଁ ଯାଉଛି ଜଷ୍ଟ ମାର୍ଚ୍ଚକୁ। ଆଉ ଆମେ ୱାନ୍ ଇୟର୍ ଭିତରେ ବହୁତ ସାରା କଲେକ୍ସନ୍ ଆଣିଛୁ, ଯେଉଁଟାକି ମହାବୀର ମୋଟର୍ସ ନିହାତି ଆଇଡେଣ୍ଟି ହେଇସାରିଛି, କାହିଁକିନା ତା'ର ଲୋ ବଜେଟ୍ରୁ ଇଭିନ୍ ପକେଟ୍ ବଜେଟ୍, ସବୁ ପ୍ରକାର ବଜେଟ୍ ଅଛି। ଆଉ ହେଲେ ସବୁ କଲେକ୍ସନର ଆମ ସିଲେକ୍ଟେଡ଼ କଲେକ୍ସନ୍, ଯେଉଁଟାକି ଗୋଟେ କଷ୍ଟମରକୁ ସୁହାଇଲା ଭଳିଆ ପକେଟ୍ ବଜେଟ୍ରେ ଥାଏ। କୌଣସି କଷ୍ଟମରକୁ ଫିଲ୍ ହୁଏନି ଯେ ମୁଁ ଗୋଟେ ଡିଲରରୁ ନେଲି, ଅଧିକା ପଇସା ପ୍ରାଇସ୍ ହେଲା। କାହିଁକିନା ଲୋକଙ୍କର ଆଇଡ଼ିଆ ଗୋଟେ ମାଇଣ୍ଡରେ ଥାଏ ଯେ ଆମେ ଗୋଟେ କଷ୍ଟମରଠୁ ଆଣିଥିଲେ କିଛି ଲୋ ପ୍ରାଇସ୍ରେ ପାଇଥାନ୍ତୁ, କିନ୍ତୁ ଗୋଟେ ଡିଲର କିଛି ଅଧିକା ମାଗେ। କିନ୍ତୁ ଆପଣ ଏ ଜାଗାକୁ ଆସିଲେ ଆପଣ କେବେ ବି ଫିଲିଙ୍ଗସ୍ ଆସିବନି ଯେ ମୁଁ ଗୋଟେ ଡିଲରରୁ ନେଲା ଭଳିଆ। ପୁରା ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ଆପଣ ପାଇପାରିବେ। କିଛି ବିଲୋ 1 ଲାଖରୁ ଯେଉଁଠି ଆପଣ ମୋଟର ସାଇକେଲ ଇ ବାଇକ୍ ବି ଷ୍ଟାର୍ଟ ହେଉନି, ଆମ ପାଖରେ ଇଭିନ୍ 70-80 ଥାଉଜେଣ୍ଡରୁ ଷ୍ଟାର୍ଟ ହେଉଛି ଅପ୍ ଟୁ 20 ଲାଖ ପର୍ଯ୍ୟନ୍ତ। ଆଉ ଗୋଟେ ଜିନିଷ ରହିଲା, ଆପଣ ଯେମିତି ନୂଆ ଗାଡ଼ି ସୋରୁମ୍ ଗଲେ ଗୋଟେ କମ୍ପାନୀ ବ୍ରାଣ୍ଡର କିଛି ଅଳ୍ପ କିଛି ସାରା କଲେକ୍ସନ୍ ପାଆନ୍ତି, କିନ୍ତୁ ଏ ଜାଗାରେ ଆପଣଙ୍କର multi collection, multi variety, multi brand, multi colour ବି ଚୁଜ୍ ଅପସନ୍ କରିପାରିବେ। ୱାନ୍ ମନ୍ଥରେ ବି ଆପଣ ଗାଡ଼ି ପାଇପାରିବେ, ମାତ୍ର ମାସକର ଗାଡ଼ି, ଯେଉଁଟାକି 150 କିଲୋ 130 କିଲୋମିଟର ଡ୍ରିଭିନ୍ କରିଛି। ଆଉ ଗୋଟେ ଜିନିଷ ହେଲା, ଆପଣ ନୂଆ ଗାଡ଼ିର ପ୍ରାଇସିଂ ଠାରୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କାର କମ୍ରେ ପାଇପାରୁଛନ୍ତି ଗୋଟେ ମାସକରେ, ଯେଉଁଠି ଗୋଟେ ଲୋକ ବର୍ଷେ 2 ବର୍ଷ ଚଲେଇଲା ପରେ ବି 2 ଲକ୍ଷ 2.5 ଲକ୍ଷ ଡାଉନ୍ ହେଇପାରୁନି, କିନ୍ତୁ ୱାନ୍ ମନ୍ଥରେ ଆପଣ ପାଇପାରୁଛନ୍ତି 2 ଲକ୍ଷ 2.5 ଲକ୍ଷ ଡେପ୍ରିସିଏସନ୍ ଭ୍ୟାଲୁରେ। ତ ଲୋକ ଯେମିତି ଅନେଷ୍ଟଲି ଟ୍ରଷ୍ଟ କରି ଆସୁଛନ୍ତି ମହାବୀର ମୋଟର୍ସକୁ, ତାଙ୍କୁ ଆମେ ଫୋକସ୍ ରଖିକି ଯେକୌଣସି ସାରା ବି କଲେକ୍ସନ୍ ଆମର ଗାଡ଼ି ଆସିଥାଏ, ସେ ଗାଡ଼ିକୁ ଆମର ସବୁ ମାନେ କିଛି ଗାଡ଼ିର କିଛି ଇଫେକ୍ଟ ନଥିବ, କିଛି ଡିଫେକ୍ଟ ନଥିବ, କୌଣସି ସାଇଡ଼ରୁ କିଛି ପ୍ରୋବ୍ଲେମ୍ ନଥିବ, ସେ ଦୃଷ୍ଟିରୁ ଆମେ ରିମାର୍କ କରିକି ଆଣୁଛୁ। ଆଉ ଆମେ ବିଫୋର୍ ସର୍ଭିସ୍, ଆଫ୍ଟର ସର୍ଭିସ୍ ରଖିଛୁ। ଗୋଟେ କଷ୍ଟମର ଆସିଲେ, ଟେଷ୍ଟ ଡ୍ରାଇଭ୍ କଲା ପରେ ବି ଯଦି ଗାଡ଼ି କଷ୍ଟମରକୁ ଗୋଟେ ଫିଲ୍ ହେଲା କିଛି କାମ ବି ଅଛି, ସେଇଟା ଆମ ସାଇଡ଼ରୁ କମ୍ପ୍ଲିମେଣ୍ଟାରୀ ରହୁଛି। ଆଉ ଗାଡ଼ି କଲେକ୍ସନ୍ ନିଶ୍ଚୟ ଆମ କଷ୍ଟମର ମନକୁ 100% ଛୁଇଁବ, କାହିଁକିନା ଆମର ସେତିକି କନଫିଡେନ୍ସ ଅଛି ସେଇଭଳିଆ ଗାଡ଼ି ଉପରେ। ଦେଖନ୍ତୁ, ଏବେ ତ ଜାଣିଛନ୍ତି ଆପଣ, ଡକୁମେଣ୍ଟ ସବୁ ଆପଣଙ୍କର ଘରେ ବସି ପ୍ରାୟ ସବୁ କମ୍ପ୍ଲିଟ୍ ହେଇପାରୁଛି। ବହୁତ ମାନେ ଓଡ଼ିଶା ସରକାର ବହୁତ ଇଜି କରିସାରିଲେ ଡକୁମେଣ୍ଟସ୍ ପାର୍ଟ ଦ୍ୱାରା। ଆଉ ଆପଣଙ୍କର ଅନଲାଇନ୍ କାମ ବହୁତ ସାରା ଫାଷ୍ଟ ହେଇଗଲେ। ଆଉ ସେଥିପାଇଁକା ଆମର ୱାର୍କିଂ ଡେ 7 ଡେଜ୍ ଭିତରେ ବି ବେଳେ ପଡ଼ିଲେ ଓନରସିପ୍ ଟ୍ରାନ୍ସଫର୍ ହେଇଛି, ଯେଉଁଟା ଆମେ ୱାନ୍ ମନ୍ଥ ଲଉଥିଲୁ ଆଗରୁ ପ୍ରିଭିୟସ୍ରୁ, କିନ୍ତୁ ଏବେ 7 ଡେଜ୍ ଭିତରେ ଆପଣଙ୍କର ଲୋକଙ୍କର ଓନରସିପ୍ ଟ୍ରାନ୍ସଫର୍ ବି କମ୍ପ୍ଲିଟ୍ ହେଇଯାଉଛି। ତଥାପି ଆମେ ହାତରେ 2 ୱିକ୍ ବି ହାତରେ ରଖୁଛୁ। ବୁକିଂ କଲେ ତ ତାର ଗୋଟେ ଟାଇମ୍ ଟେକିଂ ଥାଏ। ଆମେ ଯଦି ଜଣେ ରିଫାଇନାନ୍ସ କରୁଛି ବି, ତାର ୱାର୍କିଂ ଡେ 3-4 ଦିନରେ ବି ଲୋନ୍ ହେଇପାରୁଛି। ଆପଣ ୱାନ୍ ୱିକ୍ ରଖନ୍ତୁ, ଆପଣଙ୍କର ଜଣେ ବୁକିଂ କଲେ ବି ୱାନ୍ ୱିକ୍ ଭିତରେ ଆପଣ ଗାଡ଼ି ପାଇପାରିବ। ଯଦି କଷ୍ଟମର ପ୍ରୋଫାଇଲ୍ ମ୍ୟାଚ୍ କରିବ, ବେଳେ ବେଳେ ଗୋଟେ ଦିନ 2 ଦିନରେ ବି, 1-2 ଡେ ଭିତରେ ବି ଗାଡ଼ି ପାଇପାରିବ। ଦେଖନ୍ତୁ, ମହାବୀର ମୋଟର୍ସ ଆସିବେ କାରଣ ଅଛି ବହୁତ ସାରା କଲେକ୍ସନ୍, କାହିଁକିନା ଆପଣଙ୍କର ଏ ଜାଗାରେ ଆପଣଙ୍କର ମଲ୍ଟି ଭେରାଇଟି ରହୁଛି। ଆଉ ଜଣେ ଯେଉଁ ଟାଇପ୍ର ଆମେ ସେମିତି ରଖିନୁ ଯେଉଁଟାକି ପ୍ରଫିଟେବୁଲ୍ ଗାଡ଼ି ରଖିବୁ। ଆମ ପାଖରେ ବିଲୋ 80, ମାନେ ଲକ୍ଷେ ଟଙ୍କା ଠାରୁ କାମଟା ଆରମ୍ଭ କରି 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, ଆପଣ ପକେଟ୍ ଫ୍ରେଣ୍ଡ ଗାଡ଼ି ଆମ ପାଖରେ 70ରୁ 80% ପାଇଯିବେ। କାହିଁକିନା ଜଣେ ନିଶ୍ଚୟ ଆପଣ ଯେମିତି କହି ଜାଣିଛନ୍ତି, ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଗୋଟେ କାର୍ ନେବା, କିନ୍ତୁ କାର୍ ବି ନିଡ଼୍ ହେଇସାରିଲି, କାହିଁକିନା ଆପଣ ଯେହେତୁ ଦେଖନ୍ତୁ, ବର୍ତ୍ତମାନ ସମର ସିଜନ୍ ଚାଲିଛି, ଖରା ହେଉଛି, ନିହାତି ନିଜେ ପ୍ରୋଟେକ୍ଟ ଯିବା ପାଇଁ ନିହାତି ଗୋଟେ ଗାଡ଼ି ୱାଣ୍ଟିଂ ରହିଛି। ଆଜିକାଲି ନୂଆର ପ୍ରାଇସିଂ ଏତେ ସାରା ହାଇ ରହିଲେ ଆପଣ ସେକେଣ୍ଡ ହ୍ୟାଣ୍ଡ କିଣିବା ଆଜି ମାନେ ସେଥିପାଇଁ ବହୁତ ଲୋକ ସେକେଣ୍ଡ ହ୍ୟାଣ୍ଡ କିଣିବା ପାଇଁକା ଇଣ୍ଟରେଷ୍ଟ ଦେଉଛନ୍ତି।
ଯେମିତି ଆପଣମାନେ ଶୁଣୁଥିଲେ ଯେ ପ୍ରିମିୟମ୍ ମଡେଲଠୁ ନେଇକି ଲୋ ସବୁ ଜିନିଷ ଏଠି ରହିଛି ଏବଂ ସାର୍ ଆପଣଙ୍କୁ କହୁଥିଲେ ଯେ ପ୍ରିମିୟମ୍ ମଡେଲରେ କ'ଣ ସବୁ ଭେରାଇଟିଜ୍ ଆଉ ସେଗମେଣ୍ଟସ୍ ରଖିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଲୋ ବଜେଟ୍ରେ ମହାବୀର ମୋଟର୍ସ ଆପଣମାନଙ୍କ ପାଇଁ କ'ଣ ସବୁ ରଖିଛି।
ଦେଖନ୍ତୁ, ଲୋ ବଜେଟ୍ରେ ତ ଆମେ ଫାଷ୍ଟ ପ୍ରାୟୋରିଟି ରଖିଥିଲୁ, କାହିଁକିନା ଆମେ ଛୋଟରୁ ସମସ୍ତେ ବଡ଼କୁ ଆସିଥାନ୍ତି। ଆମେ ଛୋଟ ବଜେଟ୍ରେ ବି ରଖିଛୁ, ଆପଣ ଇଭିନ୍ 80,000 ବି ରଖିଛୁ, ଯେଉଁଟାକି ଆପଣଙ୍କର ଭ୍ୟାଲିଡ଼ିଟି ଅଛି, ରାସ୍ତାରେ ମାନେ ଗଡ଼ି ପାରୁଥିବା। ସେମିତି ନାହିଁ ଯେ 70-80 ହଜାର ଟଙ୍କାର ଗାଡ଼ି, ସ୍କ୍ରାପିଂ ଗାଡ଼ି ପାଇବେ। ଆପଣ ଯେଉଁ ଗାଡ଼ି ରନିଂ କରୁଛି, ମୁଭିଂ କରୁଛି, ସେଇ ଟାଇପ୍ର ଗାଡ଼ି। ଆଉ ଜଣେ ଯଦି ଲକ୍ଷେ 2 ଲକ୍ଷ ବଜେଟ୍ ରଖୁଛି, ଗୋଟେ ଭଲ ବଜେଟ୍ରେ ରଖିଲେ ସେ ବଜେଟ୍ରେ ବେଶୀ ଗାଡ଼ି ଆଭରେଜ୍ ଆସିଯାଏ। ତା ସହିତ ଆମର ମଲ୍ଟି କଲେକ୍ସନ୍ ତ ରହିଛି, ଆପଣ ଲୋରୁ ହାଇ ପର୍ଯ୍ୟନ୍ତ ସବୁ ପ୍ରକାର ରଖାହେଇଛି। ଫାଇନାନ୍ସିଆଲ ଆମର ଅଲ୍ ଓଭର ଓଡ଼ିଶା ରିଫାଇନାନ୍ସ ଫ୍ୟାସିଲିଟି ରହିଛି, ମାନେ ସମସ୍ତ ବର୍ଗ ସମସ୍ତେ ଗାଡ଼ି ଚଢ଼ିପାରିବେ, କାହିଁକିନା ଜଣେ ଇନକମ୍ କଲେ ବି ଆପଣ ଗାଡ଼ି ନେଇପାରିବେ, ଜଣେ ବିନା ଇନକମ୍ କଲେ ବି ଗାଡ଼ି ଆପଣଙ୍କର ନିଶ୍ଚୟ ହେଇପାରିବ। ଆଉ ଲୋନ୍ର ଫ୍ୟାସିଲିଟିଟା ଆପଣ ଅଲ୍ ଓଭର ଓଡ଼ିଶା ରଖାହେଇଛି। ଏମିତି କେମିତି ରଖାହେଇନି ଯେଉଁଟାକି ଗୋଟେ ଖାଲି ଲୋକେସନ୍ ଅନୁଯାୟୀ ହେବ, କିନ୍ତୁ ସମସ୍ତଙ୍କ ପାଇଁ ସବୁ ଲୋକେସନ୍ରେ ହେଇପାରିବ। ଦେଖନ୍ତୁ, ଆମେ ଗାଡ଼ି ଯେତେବେଳେ ଦେଉଛୁ, ଗୋଟେ କଷ୍ଟମର ଯେତେବେଳେ ଚୁଜ୍ କରୁଛି, ଆମର ଯେତେବେଳେ ଡେଲିଭରି ହେଉଛି, ଡେଲିଭରି ପୂର୍ବରୁ ଆମେ ତାଙ୍କର ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ, ତା ସହିତ ଆପଣଙ୍କର ଗାଡ଼ିର ସର୍ଭିସିଂ, ଆଉ ଯଦି ଗାଡ଼ିରେ କିଛି ୱାଣ୍ଟିଂ ଥାଏ, ଜଣେ କଷ୍ଟମର ଚଲେଇଲା ପରେ ଯଦି ଆପଣ ଟେଷ୍ଟ ଡ୍ରାଇଭ୍ ନେଲା ପରେ ଯଦି କିଛି ରିକ୍ୱାରମେଣ୍ଟ ଥାଏ, ସେଇଟା କହିଲେ ବି ଆମ ସାଇଡ଼ରୁ କମ୍ପ୍ଲିମେଣ୍ଟାରୀ ରହୁଛି। ଆଉ ଡକୁମେଣ୍ଟସ୍ ବି ଅପଡ଼େଟ୍ କରିଦେଉଛି। ଯଦି ଡକୁମେଣ୍ଟରେ ଓନ୍ଲି ଫର୍ ଆପଣଙ୍କର ଯିଏ ମାନେ କିଣୁଛନ୍ତି ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଥାଏ, ବାକି ଡକୁମେଣ୍ଟ ଯଦି କିଛି ଇନ୍ସୁରାନ୍ସ ଇନଭାଲିଡ଼ ଅଛି, କିଛି ଡକୁମେଣ୍ଟରେ ଫେଲୁଅର୍ ଅଛି, ସେ ଜାଗାରେ ଆମେ ଇଏ କରୁଛୁ।
କଷ୍ଟମର ରିପିଟେସନ୍ କେମିତି ଆସୁଛି? ଥରେ ନେଲା ପରେ କ'ଣ କଷ୍ଟମର ଆଉ ଥରେ ଆସୁଛନ୍ତି ନେବା ପାଇଁ?
ନିଶ୍ଚୟ, ଆମର ପକେଟ୍ କଷ୍ଟମର ବହୁତ ସାରା, କାହିଁକି ଆମେ ଡେ ୱାନ୍ ଏ ପ୍ରଫେସନରେ ମୋର ହେଇଗଲା 14 ଇୟର୍ସ କ୍ୟାରିୟର। ଯେହେତୁ ଆମେ ଗ୍ରାଉଣ୍ଡ ଲେଭେଲରୁ କାମ କରୁଛୁ, ଆମ କଷ୍ଟମର କ'ଣ ରିକ୍ୱାରମେଣ୍ଟ ଥାଏ, ସେଇଥିପାଇଁ ଆମେ କଷ୍ଟମର ସହିତ ଅଛୁ। ଆଉ ଅନେଷ୍ଟଲି ଟ୍ରଷ୍ଟ କରି କଷ୍ଟମର ନିଜେ ବି ଆସୁଛନ୍ତି, ପାଞ୍ଚଟା ଲୋକଙ୍କୁ ନିଶ୍ଚୟ ରେକମେଣ୍ଡ କରୁଛନ୍ତି ମହାବୀର ମୋଟର। କାହିଁକିନା ଯିଏ ଏ ଜାଗାରେ ସର୍ଭିସ୍ ପାଇଛି, ନିଶ୍ଚୟ ଆପଣଙ୍କର ସେକେଣ୍ଡ ଟାଇମ୍ କ'ଣ, ଫାଇଭ୍ ଟାଇମ୍ସ ବି ଏ ଜାଗାକୁ ଆସିକି ନେଇପାରୁଛି।
ସେଲ୍ ତ ଆପଣ କରୁଛନ୍ତି ଗାଡ଼ି, କିନ୍ତୁ ଜଣେ ଯଦି ଗାଡ଼ି ଆସିକି ଏକ୍ସଚେଞ୍ଜ କରିବା ପାଇଁ ଚାହିଁବ କି ନିଜର ଗାଡ଼ି ବିକ୍ରି କରିବା ପାଇଁ ଚାହିଁବ, ସେମିତି କିଛି ରହିଛି କି?
ନା, ନିହାତି ରହିଛି। ଆପଣ ଜଣେ ଯଦି ଚାହିଁଲେ ବି ଖାଲି ଗାଡ଼ି, ଇଣ୍ଡିଭିଜୁଆଲ ଟୋଟାଲ ଗାଡ଼ି ମାନେ ଦେଇ ଏକ୍ସଚେଞ୍ଜ କରିପାରିବ। ତା ସହିତ ଏକ୍ସଚେଞ୍ଜ କରିକି ଅଲ୍ଟରନେଟିଭ୍ ଅଲଗା କିଛି ଗାଡ଼ି ନେଲେ ବି ଆଡ଼ଜଷ୍ଟେବୁଲ୍ ପେମେଣ୍ଟ ବି ହେଇପାରିବ। ଜଣେ ଚାହିଁଲେ ପେମେଣ୍ଟ ବି ନେଇପାରିବ, ତା ସହିତ ଜଣେ ନେଲେ ବି ଆଉ ଆପଣଙ୍କର ଏକ୍ସଚେଞ୍ଜ ବି କରିପାରିବ। ଦୁଇଟା ପ୍ରକାର ଅପସନ୍ ରହିଛି।
ସାର୍, ଆପଣଙ୍କ ପାଖରେ ତ ସବୁ ଭେରାଇଟିର କାର୍ ରହିଛି। ମୁଁ ଦେଖୁଛି ଗୋଟେ ହ୍ୱାଇଟ୍ କଲର୍ର ସୁନ୍ଦର ମର୍ସିଡିଜ୍ ଆପଣ ରଖିଛନ୍ତି। ୟାର ପ୍ରାଇସ୍ କେତେ ରହିଛି ଆଉ କେଉଁ ଇୟର୍ର ଗାଡ଼ି ଇଏ?
ଗାଡ଼ି ହେଉଛି ମର୍ସିଡିଜ୍, କିନ୍ତୁ ପ୍ରାଇସଟା ଆପଣ ୱାଗନର ନ୍ୟୁ ପ୍ରାଇସ୍ରେ ଆପଣ ଏ ଗାଡ଼ି ପାଇପାରିବେ। ମାତ୍ର 7,20,000 ଟଙ୍କାରେ ପାଇପାରୁଛନ୍ତି ଆପଣ ଗୋଟେ ନାମୀ ଦାମୀ ପ୍ରିମିୟମର ପ୍ରିମିୟମ୍ ବ୍ରାଣ୍ଡ ହେଉଛି ମର୍ସିଡିଜ୍। ଆଉ ମର୍ସିଡିଜ୍ର ଏଇଟା ସନରୁଫ୍ ବାଲା ଗାଡ଼ି। ଯେଉଁମାନେ ନେବେ ଆରାମସେ 7,20,000, ଗୋଟେ ପକେଟ୍ ମାନେ ଗୋଟେ ୱାଗନର ପ୍ରାଇସ୍ରେ ବି ଆପଣ ଏଇଠି ଆମର ସମସ୍ତଙ୍କର ଡ୍ରିମ୍ ଫୁଲଫିଲ୍ ହେଇପାରିବ। ଜଣେ ଜଣେ ମର୍ସିଡିଜ୍ କରିଥିବ, ଇଚ୍ଛା କରିଥିବ ଚଢ଼ିବା ପାଇଁ, ସେ ଯଦି ଭାବୁଥିବ ମର୍ସିଡିଜ୍ ଆପଣ ଚଲେଇ ପାରିବେନି, ଏଠି ମାତ୍ର 7,20,000 ଟଙ୍କା ଦେଇକି ୱାଗନର ପ୍ରାଇସ୍ରେ ମର୍ସିଡିଜ୍ ବି ନେଇପାରିବେ।
ସାର୍, ଆପଣଙ୍କର ତ ପ୍ରାଇସିଂ ରହୁଛି, କିନ୍ତୁ ସେ ପ୍ରାଇସ୍ ଉପରେ କେତେ ନେଗୋସିଏଟ୍ ଆପଣ କରୁଛନ୍ତି ବା ଆଉ କ'ଣ ଅଫର୍ସ ରଖୁଛନ୍ତି କଷ୍ଟମର ମାନଙ୍କ ପାଇଁ?
ଦେଖନ୍ତୁ, ଯଦି ପ୍ରାଇସିଂ ମ୍ୟାଟର୍ ହେବ, ଆପଣ ଯିଏ ବି କଷ୍ଟମର ଜଣେ ଆସିଲେ ବି ନିହାତି ପାଞ୍ଚଟା ଜାଗାରେ ସୋରୁମ୍ ବୁଲୁଛି। ଆଉ ପାଞ୍ଚଟା ଜାଗାରେ ବୁଲିଲା ପରେ ଏ ଜାଗାର ରେଟ୍ କ'ଣ ରହିବ, ଅନେଷ୍ଟଲି ସେ କଷ୍ଟମର ହିଁ ନିଜ ମୁହଁରୁ କହିବା ଆଜ୍ଞା ବେଷ୍ଟ ପ୍ରାଇସ୍ ରହୁଛି। କାରଣ ଆମର ପ୍ରାଇସିଂଟା ଗୋଟେ ଜେନ୍ୟୁନ୍ ପ୍ରାଇସ୍ ରଖାହେଉଛି। ତା ବାଦ ବି କଷ୍ଟମର ଆସିଲା ପରେ ବି କିଛିଟା ଲିଟିଲ୍ ନେଗୋସିଏସନ୍ ରହୁଛି, ଯେଉଁଟାକି ଗୋଟେ କଷ୍ଟମରକୁ ସୁହାଇଲା ଭଳିଆ। ମାନେ କେବେ ଯେତେବେଳେ ଡିଲିଂଟା ହୁଏ, ବୋଥ୍ ସାଇଡ଼୍ କି ଆଫୋର୍ଡେବଲ୍ ପ୍ରାଇସ୍ ହେଲେ ହିଁ ଜଣକୁ ଇଏ ହୁଏ। ଆଉ ପ୍ରାଇସିଂଟା ଆମର ଜେନ୍ୟୁନ୍ ରହୁଛି। ତା ସହିତ ଆମର ଯେକୌଣସି କଷ୍ଟମର ଜଣେ ଆମଠୁ ଗାଡ଼ି ପରଚେସ୍ କରୁଛି, ମାନେ ଛୋଟଠୁ ଇଭିନ୍ ବଡ଼ 80,000 ଟଙ୍କା, ଲକ୍ଷେ ଟଙ୍କା ଗାଡ଼ି ଠାରୁ ଯେକୌଣସି ବଜେଟ୍ର ଗାଡ଼ି ନେବ, ଆମ ସାଇଡ଼୍ ଗୋଟେ କମ୍ପ୍ଲିମେଣ୍ଟାରୀ ରହିଛି ସ୍ମାର୍ଟ ୱାଚ୍। ଆଉ ପ୍ରତ୍ୟେକ ଗାଡ଼ି ଆଉ ପ୍ରତ୍ୟେକ କଷ୍ଟମର ପାଇଁ ସ୍ମାର୍ଟ ୱାଚ୍ ରହିଛି ଡେଲିଭରି ଟାଇମ୍ରେ। ନାଇଁ, ଦର୍ଶକମାନଙ୍କୁ ଏତିକି କହିବି, ଆପଣ ଯେତେବେଳେ ବି ଆସୁଛନ୍ତି, ନିହାତି ଏ ଜାଗାରେ ଭରସାରେ ଆସୁଛନ୍ତି। ସେ ଭରସାକୁ ଆମେ ନେଇ ବିଜନେସ୍ କରୁଛୁ। ଆଉ 100% ଏତିକି ଆମର ଟ୍ରଷ୍ଟ ରହୁଛି ଯେ ସେ ନେଲେ ଗାଡ଼ି ଯେଉଁଟା ଦିଆହେବ, ସିଲେକ୍ଟେଡ଼ କଲେକ୍ସନ୍ ବି ରହୁଛି ଆମ ପାଖରେ। ଯେତିକି ସାରା ଆମର 70-80 ପର୍ଯ୍ୟନ୍ତ, ମାନେ 70-80 ପର୍ଯ୍ୟନ୍ତ ବର୍ତ୍ତମାନ ଗାଡ଼ି ଷ୍ଟକ୍ ଅଛି। ଯେକୌଣସି କଲେକ୍ସନ୍ ବି ଦେଖିବେ, କୌଣସି ଗାଡ଼ିର ଇଫେକ୍ଟ କି ଡିଫେକ୍ଟ ନଥିବ, ନିହାତି ପାଇବେ ଜାଗାରେ।
ଯେମିତି ଆପଣମାନେ ଶୁଣିଲେ, ମହାବୀର ମୋଟର୍ସରେ ରହିଛି ବହୁତ ଗୁଡ଼ିଏ ଭେରାଇଟିର ଗାଡ଼ି। ଲୋଠୁ ନେଇକି ପ୍ରିମିୟମ୍ ମଡେଲ ଯାଏଁ ସମସ୍ତ ପ୍ରକାରର ଗାଡ଼ି ଆପଣ ଏଠି ପାଇପାରିବେ। ବହୁତ ସୁନ୍ଦର ସୁନ୍ଦର କଲର୍ସର ଗାଡ଼ି ମଧ୍ୟ ରହିଛି। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ମହାବୀର ମୋଟର୍ସ ଏବଂ ନେଇଯାଆନ୍ତୁ ନିଜର ମନପସନ୍ଦ ଗାଡ଼ି।